କଳ୍ପନା ଜଳ୍ପନାର ଅବସାନ ଘଟାଇ ସୋମବାର ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସେ ସାମିଲ ହୋଇଛନ୍ତି। ଓଡ଼ିଶାର ଉତ୍କର୍ଷ ଇତିହାସରେ ଯୋଡ଼ି ହୋଇଛି ଏକ ଉଜ୍ଜଳ ଅଧ୍ୟାୟ। କାର୍ତ୍ତିକ ପୂର୍ଣ୍ଣିମାରୁ ରାଜନୀତିରେ ଜଣେ ସକ୍ରିୟ ନେତା ଭାବେ ସେ ଆରମ୍ଭ କରିଛନ୍ତି ତାଙ୍କ ଜୀବନର ଦ୍ୱିତୀୟ ଇନିଂସ। 2000 ମସିହାରୁ 2023 ପର୍ଯ୍ୟନ୍ତ ସର୍ବଭାରତୀୟ ପ୍ରଶାସନିକ ସେବାରେ ରହି ବିଭିନ୍ନ ସମୟ ଓ ବିଭିନ୍ନ ସ୍ଥାନରେ ଅବସ୍ଥାପିତ ଥିବା ସମୟରେ ଓଡ଼ିଶାର ଲୋକଙ୍କ ପାଇଁ ଅହରହ କାର୍ଯ୍ୟ କରିବା ସହ ନବୀନ ଓଡ଼ିଶାର ରୂପକାର କାର୍ତ୍ତିକ ପାଣ୍ଡିଆନ ଆରମ୍ଭ କରିଛନ୍ତି ତାଙ୍କ ରାଜନୈତିକ ଯାତ୍ରା। ପାର୍ଟିର ଜଣେ ସକ୍ରିୟ ସଦସ୍ୟ ଭାବେ ଶ୍ରୀ ପାଣ୍ଡିଆନ ଆରମ୍ଭ କରିଛନ୍ତି ତାଙ୍କ ରାଜନୈତିକ କ୍ୟାରିୟର। ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କର ପ୍ରତ୍ୟକ୍ଷ ଭାବେ କାମ କରିବାର ଅନୁଭୂତି ଓ ଦୀର୍ଘ ବର୍ଷର ପ୍ରଶାସନିକ ଦକ୍ଷତା ବିଜେଡିକୁ ଆହୁରି କ୍ରିୟାଶୀଳ କରିବ ବୋଲି କହିଥିଲେ ଦଳର ନେତୃବୃନ୍ଦ। 23 ବର୍ଷର ପ୍ରଶାସନିକ କାର୍ଯ୍ୟରେ କାର୍ତ୍ତିକ ପାଣ୍ଡିଆନଙ୍କୁ ମିଳିଛି ଅସରନ୍ତି ସଫଳତା। ଭୋକର ଭୂଗୋଳ ଭାବେ ପରିଚିତ ଥିବା କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ରୁ 2002 ମସିହାରୁ ଉପଜିଲ୍ଲାପାଳ ଭାବେ ପ୍ରଶାସନିକ କ୍ୟାରିୟର ଆରମ୍ଭ କରିଥିଲେ ଶ୍ରୀ ପାଣ୍ଡିଆନ। ସର୍ବଦା ଲୋକଙ୍କ ସାମାଜିକ ଓ ଆର୍ଥିକ ଜୀବନରେ ଉନ୍ନତି ଆଣିବା ଦିଗକୁ ପ୍ରାଧାନ୍ୟ ଦେଉଥିଲେ ଶ୍ରୀ ପାଣ୍ଡିଆନ। ପରେ ପରେ ରାଉରକେଲା ଏଡିଏମ୍, ମୟୂରଭଞ୍ଜ ଜିଲ୍ଲାପାଳ ଓ ଗଞ୍ଜାମ ଜିଲ୍ଲାପାଳ ଭାବେ କାମ କରି ତୃଣମୂଳ ସମସ୍ୟା ବୁଝିଥିଲେ। ପରବର୍ତ୍ତୀ ସମୟରେ ସେହି ଅଭିଜ୍ଞତାକୁ ପୁଞ୍ଜି କରି ଓଡ଼ିଶାକୁ ରୂପାନ୍ତରଣର ଏକ ନୂତନ ଶିଖରରେ ପହଞ୍ଚାଇଥିଲେ। ଏକଦା ସମଗ୍ର ଭାରତବର୍ଷରେ ଓଡ଼ିଶାର ସ୍ଥାନ ନିମ୍ନରେ ରହୁଥିଲା। ଆଜି ବଦଳିଛି ସେ ସମୟ। 2 ଦଶନ୍ଧି ପରେ ନୂଆ ରୂପ ପାଇଛି ଓଡ଼ିଶା। ଶିକ୍ଷା କ୍ଷେତ୍ରରୁ ଆରମ୍ଭ କରି ଗମନାଗମନ, ସ୍ୱାସ୍ଥ୍ୟ, ବିପର୍ଯ୍ୟୟ ପରିଚାଳନାରୁ ଆରମ୍ଭ କରି କ୍ରୀଡ଼ା ପର୍ଯ୍ୟନ୍ତ ଅନ୍ୟ ରାଜ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି ଓଡ଼ିଶା। ଓଡ଼ିଶାକୁ ସମୃଦ୍ଧ ଓ ସଶକ୍ତ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଥିବା ସ୍ୱପ୍ନ ନବୀନ ଓଡ଼ିଶାକୁ ବାସ୍ତବ ରୂପ ଦେବା ପାଇଁ 23 ବର୍ଷର ପ୍ରଶାସନିକ କ୍ୟାରିୟରକୁ ଶେଷ କରି ବିଜେଡିରେ ଯୋଗ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ପାଣ୍ଡିଆନଙ୍କ ନୂଆ ଇନିଂସରେ ଲେଖାଯିବ ବିକାଶର ନୂଆ ଅଧ୍ୟାୟ। ନବୀନ ଓଡ଼ିଶାର ଚିତ୍ରକୁ ଆହୁରି କରାଯିବ ସୁସ୍ପଷ୍ଟ। ତାଙ୍କ ଅଭିଜ୍ଞତା ଓ ଅଙ୍ଗୀକାରବଦ୍ଧତାକୁ ସ୍ୱୀକୃତି ଦେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶ୍ରୀ ପାଣ୍ଡିଆନଙ୍କୁ ବିଜେଡିକୁ ସ୍ୱାଗତ କରିଛନ୍ତି ଏବଂ ସାରା ଓଡ଼ିଶାବାସୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଆଶା ରହିଛି ତାଙ୍କ ଉଦ୍ୟମରେ ଓଡ଼ିଶା ବିକାଶ କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।